ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଅରୁଣ ଭାଇଙ୍କ ପୁଅଙ୍କ ଜନ୍ମଦିନ, ମାନେ ଆମ ଭଣଜା ଜନ୍ମଦିନରେ ଆମେ ଆସିଥିଲୁ। ବହୁତ ସାରା ଭାଇଙ୍କ ସହ ମଜାମସ୍ତି ହେଲା। ଭାଇଙ୍କ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ। ଏବେ ଅପେକ୍ଷା ବିଦାୟ ନେଇକି ଆଗକୁ ବଢ଼ିବାର, ଘରକୁ ବାହାରିବାର। ତ ଠିକ୍ ଅଛି, ମୋ ସହିତ କିଏ ଅଛନ୍ତି ଆପଣମାନଙ୍କ ସହିତ ବର୍ତ୍ତମାନ ବ୍ଲଗ୍ରେ ସେୟାର କରୁଛୁ। ଆଉ ଲେଟ୍ ନ କରିକି ଆପଣମାନଙ୍କୁ ଏବେ ଦେଖାଉଛି। ଦେଖନ୍ତୁ ମୋ ସହିତ ଅଛନ୍ତି କିଏ। ଚିତ୍ତ ଭାଇ ଏବେ ମୋତେ ଛାଡ଼ିବା ପାଇଁ ଆଜି ବି ଆସିଛନ୍ତି।
ସବୁବେଳେ ଚିତ୍ତ ଭାଇ।
କ'ଣ କହିଲ?
ସବୁବେଳେ ଚିତ୍ତ ଭାଇ।
ତ ସାଙ୍ଗମାନେ, ଯେତେବେଳେ ମୁଁ ରିଟର୍ନ କରିବି ଘରକୁ, ସେତେବେଳେ ମୋ ସହିତ ଚିତ୍ତ ନିହାତି ଥିବ ଆଉ ଚିତ୍ତ ମୋତେ ଛାଡ଼ିକି ହିଁ ଯିବ। ନାଇଁ ଯେ ଭଣଜା ଜନ୍ମଦିନ କେମିତି କଟିଲା?
ପୁରା ଫୁଲ୍ ଏନ୍ଜୟ।
ଆଉ କଟିଲା ଭଳି କଟିଲା, ପୁରା ଅଲଗା ପ୍ରକାର ଉଡ଼ିଲା। ପିୟୁଷ ଭାଇଙ୍କ ଡାଇଲଗ।
ଯେତେବେଳେ ଆମ ଭଣଜା।
ଯେତେବେଳେ ବି ଆମ ଭଣଜା। ଏବେ ପୁଣି ବିଦାୟ ଦେଇକି ସମସ୍ତଙ୍କୁ ଆଗେଇ ଚାଲିବା ଘର ଅଭିମୁଖେ। ନାଇଁ, କିନ୍ତୁ ମିସ୍ ହୁଏ ସାଙ୍ଗମାନେ ସମସ୍ତଙ୍କୁ। ଆଉ ଏଇ ମିସ୍ରେ ହିଁ ଭଲ ପାଇବାଟା ବଢ଼େ, ନାଇଁ? ତ ଯାହା ହଉ, ଏମିତି ଭଲ ପାଇବା ଆମ ସମସ୍ତଙ୍କର ସବୁବେଳେ ଥାଉ। ଆଶୀର୍ବାଦ ଆପଣମାନଙ୍କର ଦରକାର ଆଉ ଏଇ ଭଲ ପାଇବାରେ କାହାରି ନଜର ନ ଲାଗେ, ନାଇଁ? ଏବେ ଅପେକ୍ଷା ବସ୍, କେତେବେଳେ ବସ୍ ଆସିକି ପହଞ୍ଚିବ। ଏଇଟା କେରିଆ ବସ୍ଟା ଆସୁଛି ରେ? ନା, ଉଦଳା ବସ୍ ନୁହେଁ, ଉଦଳା ବସ୍ ନୁହେଁ ରେ। ଏବେ ରାଜା ବସ୍, ଉଦଳା ବସ୍ ଆସିବ 9:40 ଟାଇମ୍। ନା, ଏଇ ବା ଉଦଳା ବସ୍ ନୁହେଁ, ଏଇଟା ବାଲେଶ୍ୱର ବସ୍, ବାଲେଶ୍ୱର ବାରିପଦା। ଆସିଲି ରେ। ତ ସାଙ୍ଗମାନେ, ଯାହା ଉଦଳା ବସ୍ ପାଇଗଲି ବର୍ତ୍ତମାନ। ଉଦଳା, ଉଦଳା, ସବୁ ଉଦଳା ଯିବେ ବୋଧେ ଏକା ସାଙ୍ଗରେ। ଆଉ ଆସିଲି ତ, ଟାଟା ଟାଟା ଟାଟା। ତ ସାଙ୍ଗମାନେ, ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଘର ପାଖାପାଖି ହେଇକି ମୁଁ ଆସିକି ପହଞ୍ଚିଗଲି ଘରେ ଆଉ ଟିକେ ସମୟ ପରେ। ଆଉ ରାସ୍ତାରେ ପୁରା ଜର୍ଣ୍ଣି ବହୁତ ବଢ଼ିଆ ଥିଲା ସାଙ୍ଗମାନେ। ବସ୍ରେ ଆସିଲି, ପୁରା ମଜା ଆସିଲା। ପପୁ ଭାଇ ଥିଲା ମାର୍କେଟରେ, ମୋତେ ନେଇକି ଆସିଲା। ଏବେ ପହଞ୍ଚିଲି ଘରେ। ରହିଲି ତ ଭାଇ, ତ ଭାଇ ରହିଲି, ଟାଟା। ତ ଏପଟେ ଦେଖନ୍ତୁ, ଦୋକାନ ବନ୍ଦ କରିକି, ବନ୍ଦ ନୁହେଁ, ଦୋକାନ ଖୋଲା ରଖିକି ବୋଉ କୋଉଠି ଅଛି ଦେଖନ୍ତୁ। କ'ଣ ଲୋ ବୋଉ? ହେଁ?
ବସିଥିଲି, ସମ୍ଭାଳି ହେଲାନି।
ବସିଥିଲି, ସମ୍ଭାଳି ହେଲାନି। ଏଇଠି ଆସିକି ତକିଆଟା ପକେଇ ଦେଇ ଗଡ଼ିଛି।
ଏଠି ଥଣ୍ଡା ଲାଗୁଛି, ସେଥିପାଇଁ ଏଠି ଗଡୁଛି।
ଦେଇ, କେମିତି ଭଲ ନା ସବୁ?
ଖରାପ।
ଖରାପ କ'ଣ ପାଇଁ? ମୁଁ ନଥିଲି?
ତୁ ନା।
ହଉ, ତ ଟେନସନ୍ କର, ମୁଁ ତ ଏବେ ଆସିକି ପହଞ୍ଚିଗଲି।
ଏବେ ଭଲ।
ଏବେ ଭଲ। ତ ସାଙ୍ଗମାନେ, ଦି ପରେ କହିଲି ବୋଉକୁ ଦୋକାନ ବନ୍ଦ କରିଦେବା ପାଇଁ, କିନ୍ତୁ ବୋଉ ଦୋକାନ ବନ୍ଦ କରୁନି। ତ ସେଥିପାଇଁ ବୋଉକୁ ଏବେ ଏଇ ଭିତରେ କବାଟ ମାରି ଦିଆଗଲା।
ଖାଇବୁ ନା?
ଦୋକାନଟା ବନ୍ଦ କରତେ କହୁଛି, ବନ୍ଦ କାହିଁ କରୁନ?
ଝାଳରୁ ଗାଧେଇ ଗଲିଣି, ଏଡଜଷ୍ଟଟା ତାତି ଯାଇଛି ଦେଖୁଛୁ।
ଏବେ ଜାଣିପାରିଲୁ ତ କାହିଁ ଦୋକାନଟା ବନ୍ଦ କରତେ କହୁଛୁ ଦ୍ୱିପହରେ?
ସେ ଦୋକାନଟା ବନ୍ଦ କରୁନି, ତୁ ପଶିବୁ ନା ମତେ।
କ'ଣ ସାଙ୍ଗମାନେ, ଠିକ୍ କଥା ନା ନାହିଁ? ଦେଖନ୍ତୁ, ମୁଁ ଏଇ ଟିକେ ସମୟ ବାହାରେ ରହିଲି, ମୋର ଅବସ୍ଥା ଦେଖନ୍ତୁ। ସେ ଦୋକାନ ଏଠି ଖୋଲିକି ଦ୍ୱିପହର ସାରା ବସୁଛୁ।
ମିଳେ କଷ୍ଟ କଷ୍ଟ।
କିଛି କଥା ମାନିବାର ନାହିଁ। ଦେଖୁଛୁ, କବାଟ ଖୋଲ ମାରି ଦେଇଥିଲି, ଠିକ୍ କରିଥିଲି ନା ବୋଉ? ବୋଉ ହେଁ, ଠିକ୍ କରିଥିଲି ନା? ସାଙ୍ଗମାନେ କହିବେ, ସାଙ୍ଗମାନେ, ମୁଁ ମାରି ଦେଇଥିଲି କବାଟ, ଠିକ୍ କରିଥିଲା ନାହିଁ କୁହନ୍ତୁ ଆପଣମାନେ। ମୁଁ ଆସିଲା ମା ପାଖରୁ ମୋର କେମିତି ପୁରା ଗାଧେଇ ସାରିଲିଣି ଦେଖ। ଦୋକାନ ବନ୍ଦ କରିଦେବା ଦ୍ୱିପହରେ।
ନା।
କ'ଣ?
ଏତେ କଷ୍ଟ କରି ସକାଳ ପାଖରୁ ବସିବୁ।
ଏବେ କିନ୍ତୁ ବନ୍ଦ କାହିଁ କରିଦେବୁ ନା? ତ ସାଙ୍ଗମାନେ, ବୋଉକୁ ଚାଲନ୍ତୁ ପଚାରିବା, ଆମ ଯୋଉ ଭଣଜାର ଜନ୍ମଦିନ ଗଲା, ବୋଉ ଦେଖିଲେ ଭିଡ଼ିଓ ମାଧ୍ୟମରେ କେମିତି ଆମେ ସବୁ ମଜାମସ୍ତି କଲୁ, କେତେ ଏନ୍ଜୟ ହେଇଛି, ସମସ୍ତ ସବୁ ଏକାଠି ହେଇଥିଲେ, କେମିତି ଲାଗିଲା?
ମୁଁ ତ ଝାଳ ଦେଖିକି ହସୁଛୁ, ମୋର ତ ଯେତିକି ଝାଳ ବହୁଛୁ।
କେମିତି ଲାଗିଲା? ହେଁ?
ଭଲ ଲାଗିଲା। ଭିଡ଼ିଓ ଦେଖିକି ସମସ୍ତେ ଏକଜୁଟ ହେଲେ ଭଲ ଲାଗେ ଆଉ।
ନିହାତି। ତ ଯାହା ହଉ, ଏ ବର୍ଷ ଭଣଜାର ପ୍ରଥମ ବର୍ଷ ଜନ୍ମଦିନ ବହୁତ ବଢ଼ିଆ ହେଲା, ବହୁତ ମଜା ହେଲା, ବହୁତ ମସ୍ତି ହେଲା। ଆମେ କ୍ୟାଟରିଂରେ ବଢ଼ା ବଢ଼ି ବି କରିଥିଲେ, ଭାଇ ଗୁପଚୁପ ଦେଇଥିଲେ ସବୁ। ତ ଯାହା ହଉ, ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।
ମତେ ଗୋଟେ ପଠେଇଲ ନା ଗୁପଚୁପ?
ସେ ଭିଡ଼ିଓରେ ପଠେଇছে, ଖାଇଦେବୁ ସେଇଠି ହେଲା। ତ ଠିକ୍ ଅଛି ସାଙ୍ଗମାନେ, କ'ଣ ଆଇଟମ୍ ମୋ ପାଇଁ ଏତେ ଦୂରରୁ ଆସିଛି, କ'ଣ ଖର୍ଚ୍ଚ ପ୍ରସ୍ତୁତ?
ଆଇଟମ୍ କରାହେଇଛି, ଭଲ ଜିନିଷ କରାହେଇଥାଏ।
କ'ଣ?
କୁନ୍ଦୁରି ପୋଟଳ ଭଜା, ଆଳୁ।
ତାପରେ?
ତାପରେ ସୁଜୁନା ଶାଗକୁ ଆଳୁ ଜହ୍ନି ପକେଇକି ଖଡରା ହେଇଛି। ତାପରେ ତୋର ଯେହେତୁ ଦହି ତରକାରୀ ପସନ୍ଦ ନୁହେଁ, ଡାଲି କରିଛି।
ଡାଲି।
ତୋ ପାଇଁ। ସେଥିପାଇଁ ଅଳ୍ପ କରିଛି।
ଆଉ ଏଇଠି?
ଆଉ ଏଇଟା ଦହି ତରକାରୀ ମୋର ଫେଭରାଇଟ୍।
ୟେସ୍, ରେଡି ବୋଉ। ଖରାରେ ଆସିଲି, ପୁଅଟା ପାଇଁ କ'ଣ ଥଣ୍ଡା ମଣ୍ଡା ଟିକେ ବ୍ୟବସ୍ଥା?
ଥଣ୍ଡା ନୁହେଁ, ଦହି ସରବତ ଖାଇବି ଯଦି।
ହଁ, ଦହି ସରବତ ଦିଅ।
ନାଇଁ, ମକର।
ମୁଁ କହିଦେ ପଡୁଛୁ ସାଙ୍ଗମାନେ, ଗୋଟେ ପୁଅର ଏତେ ଦୂରରୁ ଆଇଲା, ତମେ ସେଟା ବୁଝିବା କଥା।
ଆରେ ତୁ ତ ଆସିଲା ପାଖରୁ ଭିଡ଼ିଓଟା ମାରୁଛୁ, ଆମେ କେତେବେଳେ ଠିଆ ହେନି ଯେ ତୋତେ ଦେମି।
ଏ ଭଗବାନ, ହଉ ବନାଅ ଜଲ୍ଦି, ମୁଁ ଟିକେ ଦହି ସରବତ ପିଇଦିଏ ସାଙ୍ଗମାନେ। ଆଉ ଏତିକିରେ ଏତିକି ଭିଜିଗଲିଣି ସାଙ୍ଗମାନେ। ସାଙ୍ଗ ଆସିକି ପହଞ୍ଚିଛି କି ନାହିଁ, ମୁଁ ଟିକେ ଫ୍ୟାନ୍ ଦେଇ ବସେ ଆରାମସେ। ଦେ କର ଏବେ ଦହି ସରବତ ଅଛି ନା? ଦହି ଅଳ୍ପ ଅଛି, କରିଦେ। ତ ଯାହା ହଉ, ବୋଉ ଦହି ସରବତ ରେଡ଼ି କରିଦିଏ। ଆଉ ବୋଉ ସାଙ୍ଗମାନେ ଟିକେ ସ୍ପେଶାଲ ଦହି ସରବତ କରେ। ସେଦିନ ପିଣ୍ଟୁ ଭାଇ, ରୂପା ଭାଉଜ ସମସ୍ତେ ଯେଉଁ ଘରକୁ ଆସିଥିଲେ, ସମସ୍ତେ ବି ଗଲାବେଳେ ମୋତେ କହୁଛନ୍ତି ଦହି ସରବତ ବଢ଼ିଆ ହେଇଥିଲା। ମାଉନ ତ କହୁଛି ମୋତେ ବଢ଼ିଆ ଲାଗିଛି। ଯାଅ।
ସ୍ନେହ ଶ୍ରଦ୍ଧା ଥିଲେ ସବୁଟା ଭଲ ଲାଗେ।
ନିହାତି। ଓକେ।
ତୁ ଯା, ଡ୍ରେସଟା ପାଲଟୁଥା, ମୁଁ ଦଉଛି ତତେ।
ହଉ, ବନା ଜଲ୍ଦି।
A few moments later.
ନେ, ଲସି ହେଇଗଲା 5 ମିନିଟ୍।
ତ ଦହି ଲସି ବର୍ତ୍ତମାନ ସକାଳୁ ସକାଳୁ ସକାଳୁ, ଏବେ 2ଟା 2:30 ବାଜିଲାଣି, ସକାଳୁ କହୁଛି ଦହି ଲସି ରେଡ଼ି କରିଦେଇଛି। ବଢ଼ିଆ ହେଇଛି, ବଢ଼ିଆ କରିଛି ସାଙ୍ଗମାନେ, ସୁପର। କେମିତି ଲାଗୁଛି ତତେ? ବଢ଼ିଆ ଲାଗୁଛି ନା? ହଉ।
ଖରାକୁ ଦହି।
ଠିକ୍ ଅଛି। ତ ସାଙ୍ଗମାନେ, ଯାହା ହଉ, ବର୍ତ୍ତମାନ ଟିକେ ଖରାରୁ ବଞ୍ଚେଇଲେ ଆମେ, ଟିକେ ଖରାରୁ ରକ୍ଷା ମିଳିଲା। ଆଉ ଏ ବିଷୟରେ କ'ଣ କହିବ ବୋଉ? ଖରାରୁ ରକ୍ଷା ଟିକେ ମିଳିଲା ନା ମିଳିଲାନି? ଖରାରୁ ରକ୍ଷା ମିଳିଲା ନା ମିଳିଲାନି? ହେଁ?
ଖରାରୁ ରକ୍ଷା ମିଳିଲା।
ଏବେ ନା ଟିକେ ଖରା ଗଡ଼ି ସାରିଲା ପରେ ଏବେ ଖରାରୁ ରକ୍ଷା ମିଳିଲା ସାଙ୍ଗମାନେ, ନହେଲେ ମାନେ ପୁରା ପୁରା ଅଲଗା ପ୍ରକାର ଲାଗୁଥିଲା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କ ସହିତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ତ ଏଥିସହିତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଏଥିସହିତ ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.